Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କେମିକାଲ କାଇନେଟିକ୍ସ। ୟା ପୂର୍ବ ଭାଗ ଭିଡିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଦେଖିନେଇକି ନିହାତି ଭାବରେ ଆସନ୍ତୁ, କାରଣ ଏ ପର୍ଯ୍ୟାୟଟି ଅନ୍ତିମ ଭାଗକୁ ଗତି କରୁଛି। ଆଉ କିଛିଟି ଭିଡିଓରେ କେମିକାଲ କାଇନେଟିକ୍ସ ସମ୍ପୂର୍ଣ୍ଣ ଭାବେ ସରିଯିବ। ତାପରେ ଆମେ ୟା କୋଶ୍ଚିନ୍ ପ୍ରାକ୍ଟିସ କରିବା। ଆମେ ଆଜି ପଢିବା ଆରହେନିୟସ୍ ଇକ୍ୱେସନ। ଏଟା ଆରହେନିୟସ୍ ବୋଲି ଜଣେ ସାଇଣ୍ଟିଷ୍ଟ ଦେଇଥିଲେ। ତ ଏ ଇକ୍ୱେସନରେ କଣ ଅଛି? K A EA upon RT। ତ ଏଇ ଯୋଉ ଭ୍ୟାଲ୍ୟୁ ଅଛି ଏଠି, କେ ର ଅର୍ଥ କଣ? Rate constant. ଏ ର ଅର୍ଥ କଣ? ଆରହେନିୟସ୍ ପାରାମିଟର। ଏଟା ତ ଲଗାରିଦମିକ ଭ୍ୟାଲୁ। ଇଏ ହଉଛି ଆକ୍ଟିଭେସନ ଏନର୍ଜି। ଆର ହଉଛି ଗ୍ୟାସ କନଷ୍ଟାଣ୍ଟ, ଟି ହଉଛି ଟେମ୍ପରେଚର। ବୁଝିହେଲା? ଆମେ ଆଗ ଏଇ ଟର୍ମ ର ଭ୍ୟାଲ୍ୟୁ ଗୁଡିକ ବୁଝି ଗଲେ, ତାପରେ ଆମେ କଣ କରିବା? ୟାକୁ ଅଲଗା ଭାବରେ ଲେଖିବା। K equal to A divided by E EA upon R। ଏଠି ମାଇନସ ରହିବନି, ମାଇନସ ଥିଲା ବୋଲି ସେ ଉପରକୁ ଯାଇଥିଲା, ମାଇନସ ରହିବ ନାହିଁ, ଇଏ ତଳକୁ ଆସିଯିବ। ତ ଆମେ ଏଠି କଣ ଦେଖିବା? ତ ଆମେ ଏଠି ଯଦି ଟେମ୍ପରେଚର ବଢେଇବା, ତ ୟାର ଭ୍ୟାଲ୍ୟୁ କମିବ। ଏଇ ଜିନିଷଟିର ଭ୍ୟାଲ୍ୟୁ କମିଯିବ, ଯାହା ଫଳରେ କେ ବଢିଯିବ। ଯଦି ଆମେ କେ କୁ ବଢେଇବାକୁ ଚାହୁଁଛେ, ତ ଏଠି ଟେମ୍ପରେଚର ବଢେଇବାକୁ ପଡି। ଆଉ ଯଦି ଆମେ କ୍ୟାଟାଲିଷ୍ଟ ଆଡ କରିବା, ଯାହା ଫଳରେ କି ଆକ୍ଟିଭେସନ ଏନର୍ଜି କମିବ, ଯାହା ଫଳରେ କେ ବଢିବ। ତ ବୁଝିହେଲା? ଆମେ ଟେମ୍ପରେଚର ବଢେଇଲେ କେ ବଢିବ, ଆକ୍ଟିଭେସନ ଏନର୍ଜି ବା କ୍ୟାଟାଲିଷ୍ଟ ଆଡ କଲେ ଆମର କେ ବଢିବ। ଆମର ରେଟ୍ କନଷ୍ଟାଣ୍ଟ ଟାକୁ ବଢେଇବାର ଅଛି। ବୁଝିଗଲା? ଆମେ ଏଠି ବୁଝିବା physical significance of K and A। ଯୋଉ ଆମର ଏଠି ଏଇ ଟର୍ମଟିରେ କେ ଅଛି ଆଉ ଏ ଅଛି, ତାର ଫିଜିକାଲ ସିଗ୍ନିଫିକାନ୍ସ ବୁଝିବା, ମାନେ ତାର କାମ କଣ। କିନ୍ତୁ ଏମିତି ଖାଲି ଲେଖା ହେଇଯାଇଛି, ତା କାମଟାକୁ ଆମେ ବୁଝିବା। ଯଦି ବେସିକ ଆମେ ବୁଝି ନଥିବା, ଆମକୁ ଏକ୍ଜାମରେ ଅସୁବିଧା ହବ। ଆମେ କଣ ଖାଲି ସୂତ୍ର ବସିକି ଯିବା? ତ ଆମେ ଯୋଉ ସୂତ୍ରଟି ପଢିଲେ, ସେଥିରେ କେ ଅଛି ଆଉ ଏ ବି ଅଛି। ତ ଆମେ ଏଠି ଲେଖିବା physical significance of K and A। ଠିକ ଅଛି। କେ ମାନେ କଣ ଆଉ ଏ ମାନେ କଣ? K equal to A equal to number of activated molecule, total number of molecule। ଠିକ ଅଛି। ଏଇ ଯୋଉ କେ ର ଭ୍ୟାଲ୍ୟୁ କଣ? ଯେତିକିଟା ଆକ୍ଟିଭେଟେଡ ମଲିକ୍ୟୁଲ ଅଛି। ଏ ର କଣ? ଟୋଟାଲ ମଲିକ୍ୟୁଲ କେତେଟା ଅଛି। ସେ ଦି ଜଣଙ୍କର ସିଗ୍ନିଫିକାନ୍ସ କୁ ଆମେ ଯଦି କେ ଡିଭାଇଡେଡ ବାଇ ଏ ଲେଖିବା, ଏଇଟା କାହାକୁ ଦର୍ଶେଇବ? ତ ଏଠି ଦେଖେଇବ ଫ୍ରାକ୍ସନ ଅଫ ଆକ୍ଟିଭେଟେଡ ମଲିକ୍ୟୁଲ। ବୁଝିଗଲା? ଆମେ ବୁଝିଲେ ଏତିକି। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିବା। ଜିନିଷଟି ଦେଖିବା ପୂର୍ବରୁ ଆମେ ଗୋଟେ କୋଶ୍ଚିନ୍ ନବା। ଆମେ ପରସେଣ୍ଟେଜ ଆକ୍ଟିଭେଟେଡ ମଲିକ୍ୟୁଲ ବୁଝିବା, ତା ପୂର୍ବରୁ ଗୋଟେ କୋଶ୍ଚିନ୍ ନବା, ଯୋଉଟା କି ଆମ ମନରେ ଥିବା କିଛିଟା ଡାଉଟକୁ କ୍ଲିୟର କରେଇ ଦବ। ଯଦି ଗୋଟେ ସାମ୍ପଲରେ 60% ଆକ୍ଟିଭେଟେଡ ମଲିକ୍ୟୁଲ ଅଛନ୍ତି, ତ ଏ ର ଭ୍ୟାଲ୍ୟୁ କେତେ, କେ ର ଭ୍ୟାଲ୍ୟୁ କେତେ? ତ ଆମେ 60% ମିନ୍ସ 60 ବାଇ 100, କଟିଗଲା 0 କୁ 0, 3, 5। ତ ଏଠି K equal to 3, A equal to 5। ତ ଆମେ ଏଇଭଳି ଭାବରେ କେ ଆଉ ଏ ବାହାର କରିପାରିବା, ହଁ କି ନାହିଁ? ତ ଧର ଆମେ ନବା 50%, 1/2 K A, ଏଇଭଳି ଲେଖିପାରିବା କି ନାହିଁ? ଆମକୁ ସର୍ଟ କ୍ୱେଶ୍ଚିନ୍ ପଚାରିବ, ଏମିତି ଆମେ ଲେଖିଦବା।
ବର୍ତ୍ତମାନ ଆମେ ଦେଖିବା percentage activation. What is percentage activation? ଆମର ଯୋଉ ଫ୍ରାକ୍ସନ ରହୁଛି କେ ଆଉ ଏ ର, ସେଟା କେତେ ପରସେଣ୍ଟ ଆକ୍ଟିଭେସନ ବୋଲି ଆମେ ଦେଖିବା। ଦେଖ, ପରସେଣ୍ଟେଜ ଆକ୍ଟିଭେସନ, ଠିକ ଅଛି। ଆମର K divided by A into 100 equal to 100%. ଯଦି ଆମେ 100 କାଟିଦବା, ଏଠି 1 ରହିବ। K divided by A equal to 1, K equal to A ହେଇଯିବ। ଏଇଭଳି ଭାବରେ ହବ କି ନାହିଁ? ତ ଆମେ ଗୋଟେ କଥା ଜାଣିଛେ ଯେ A EA upon RT, ଏଇ ଯୋଉ ସୂତ୍ରଟିକି ଜାଣିଛେ, ଇକ୍ୱାଲ ଟୁ କେ। ତ ଆମେ କେ ର ଭ୍ୟାଲୁ ଏକରେ ରଖିବା ଆଉ ଏ ର ଭ୍ୟାଲୁ ଏକରେ ରଖିଲେ ଏଇଭଳିଆ ଇକ୍ୱେସନ ହବ। ଆମେ ଏଇ ଦିଟାକୁ, ଏଇଟା ଯେହେତୁ ସମାନ କିନ୍ତୁ ନାହିଁ, ଏଇଟା ସମାନ ନାହିଁ, ଇମ୍ପ୍ଲାଇଜ ଟୁ ଅଛି। ଆମେ ସମାନ କେମିତି କରିବା? ଆମେ ଲନ୍ ଲଗେଇବା, ସବୁ କରେ ଲନ୍ ଲଗେଇବା। ଲନ୍ ଲଗେଇଲେ କଣ ହବ? ଏଠି ଲନ୍ ଲଗେଇବା, ଏଠି ଲନ୍ ଲଗେଇବା। ଲନ୍ କେ ଇକ୍ୱାଲ ଟୁ, ଆମେ ଯଦି ଲନ୍ ଏଇ ଜାଗାରେ ଲାଗିବ ତ ଇଟା ଉଠିଯିବ, ତ ଏଠି ହବ EA upon RT plus ln A, ଏଇଭଳିଆ ହବ। ତମେ ଯଦି ଟିକେ ମ୍ୟାଥ ବୁଝିଥିବ, ଆମର ସୂତ୍ରଟା ଏଇଭଳିଆ ହବ। ତ ଆକୁ ଆମେ ଭଲ ଭାବରେ କେମିତି ଲେଖିବା ଦେଖ। Ln K EA upon RT plus ln A। ଆମେ ଆକୁ ଆଉ କେମିତି ଲେଖିପାରିବା? K equal to ln ଉଠିଗଲେ minus EA upon 2.303 RT plus ଆଉ କଣ ଲେଖିବା? Log A। ଏଇ ସୂତ୍ରଟିକି ମନେ ରଖ ଫର ଆରେନିୟସ ଇକ୍ୱେସନ। ଦେଖିଦିଅ ସୂତ୍ରଟିକି। ଯଦି କିଛି ଡାଉଟ ଅଛି, ଆମକୁ ପଚାରି ପାରିବେ। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।